Hi, welcome to my channel Sasmita Sweet Home. ଆଉ ଏବେ ହେଇଛି 12ଟା 1 ବାଜିଗଲାଣି। ଆଉ ଆଜି ଭାବିଥିଲି ବ୍ଲଗ୍ ବନେଇବି ବୋଲି, ତ 12ଟା ବାଜିଗଲାଣି। ରିଲ୍ ବନଉଥିଲି ଲିପଷ୍ଟିକ୍ ଲଗେଇକି ସକାଳୁ ସକାଳୁ। ରୋଷେଇ ଭାତ ଡାଲି ବସିଛି, ଘରେ ବହୁତ ସାରା କାମ, ତା ଭିତରେ ଭାବିଲେ ଯେ ରିଲ୍ ବନେଇବାକୁ ସକାଳୁ, ମାନେ ସକାଳୁ କ'ଣ ଡେରିରେ ଉଠିଲି, ଏସବୁ କାମ କଲି। ମୋ ଏବେ ମାନେ କ'ଣ ରୋଷେଇ ମୋର କରିବାର ଅଛି। ଆଉ ମାନେ ପ୍ରେସର କୁକର୍ ମାନେ ଚାରିଟା ହୁଇସିଲ୍ ଦେଲାଣି। I am busy. ତାପରେ ହୁଇସିଲ୍ ଦେଲାଣି ତିନି ଚାରିଟା। ରୋଷେଇ ଘରେ ମୋର ବହୁତ ସାରା କାମ ପଡ଼ିଛି। ଇଏ ମୋତେ ଫୋନ୍ କଲେଣି ଯେ ମୋତେ ଭୋକ କଲାଣି, ରୋଷେଇ ହେଲାଣି ନା ନାହିଁ। ରୋଷେଇ ଘରର ଅବସ୍ଥା ମାନେ ଶୋଚନୀୟ ନହେଲେ ବି ଟିକେ ଶୋଚନୀୟ ଅଛି। ଆଉ ପନିର ଆସିଛି, ରୋଷେଇ କରିବି ପନିର ଆଉ ଯାହା ମଗଜ ପକେଇକି ପନିର କରିବି। ଭାତ, ଡାଲି, ଆଳୁ ସିଝା ଆଜି ଫ୍ରିଜ୍ରେ, ଭାବୁଛି ଆଳୁ ସିଝା ପକେଇକି ପନିର ତରକାରୀ କରିଦେବି। ଇଏ ଜଲ୍ଦି ଜଲ୍ଦି ପଳେଇ, ତାଙ୍କ ପାଇଁ କ'ଣ କରିବି, ଦହି ବାଇଗଣ କରିବି। କେତେ ସାରା କାମ କରିବାର ଅଛି। ଆଉ ଦେଖିବା କ'ଣ କ'ଣ କରୁଛି, ଭିଡ଼ିଓ ବନେଇବି କି ନା ରୋଷେଇର ମୁଁ ଜାଣିନି, କାରଣ ଫୋନ୍ରେ ଜମାରୁ ଚାର୍ଜ ନାହିଁ। ଆଉ ଆଜି ତ ନିହାତି ସେ ସେକେଣ୍ଡ ହାଫ୍ରେ ମୁଁ ଯିବି ଶାଢ଼ୀ କିଣିବାକୁ, କାରଣ କାଲି ଶାଢ଼ୀ କିଣା ହେଇପାରିଲାନି। ତ ଆଜି ନିହାତି ଯିବି। ମୋ ସହିତ କିଏ ଯାଉଛି ସେମିତି କିଛି ଠିକ୍ ନାହିଁ, ମାନେ ଗେଲି ଯାଉଛି କି ପୁଷ୍ପିତା ଯାଉଛି କି କେଉଁ ସାଙ୍ଗକୁ ନେଇକି ଯାଉଛି। ଆଉ କ'ଣ, ଆଉ ହେଉଛି ମୋର ବାଲକୋନିରେ ମୋର କଲରା ଗଛରେ କଲରା ହେଇଥିଲା, ସେଇଟା ଦେଖେଇଥାନ୍ତି, ଛାଡ଼, ସେଇଟା ଆଉ କାଲି ଦେଖେଇବି। ଆଉ ଆଜିର ତ ଏମିତି ଚାଲିଛି ବ୍ଲଗ୍। ଆଉ କ'ଣ ତ ରୋଷେଇ କରିବି, ରୋଷେଇ କରିବି। ଆଉ ଟାଇମ୍ ଦେଖିଦିଅନ୍ତୁ, ଏଇଟା ଯେହେତୁ ଅଛି ଫ୍ରଣ୍ଟ କ୍ୟାମେରା, ତ ଏବେ ହେଇଛି 1:20। ତ ମୋର 1:20 ହେଇଛି, ଭାତ ଡାଲି ହେଇଗଲାଣି। ଆଉ ବାକି ତ ଆଇଟମ୍ ମୋର 15-20 ମିନିଟ୍ରେ ହେବ। ଆଉ ମୁଁ ବହୁତ ସ୍ପିଡ଼ ରୋଷେଇ କରେ, ଗୋଟେ ଘଣ୍ଟାରେ ମାନେ ବହୁତ ସାରା ଜିନିଷ କରିପାରେ ମୁଁ। ତ ସେଇଟା ଗୋଟେ ଦିନେ ଟାଇମର୍ ଲଗେଇକି ମୁଁ ରୋଷେଇ କରିକି ଗୋଟେ ଭିଡ଼ିଓ ବନେଇବି, ମାନେ ଗୋଟେ ଘଣ୍ଟାରେ ମୁଁ କ'ଣ କ'ଣ କରିପାରେ। ହଁ ହଁ ହଁ। ତ ଦେଖିବା, ଚାଲନ୍ତୁ ରୋଷେଇ କରିବା। ଆଉ ରୋଷେଇରେ କିଛି କରିପାରିବି, କାରଣ ଫୋନ୍ରେ ଚାର୍ଜ ନାହିଁ। ତ ଟିକେ ଚୁଟି ଫୁଟି ବାନ୍ଧିକି ନର୍ମାଲ୍ ଅବତାରକୁ ପଳେଇ ଆସିକି ରୋଷେଇ ଷ୍ଟାର୍ଟ କରିଦେବି। ଆଉ ରହିଲି, ଚାଲନ୍ତୁ ଦେଖିବା ନେକ୍ସଟ। ଆମର ଆସିଯାଇଛି, ଆମର ବାବୁ ଧରିକି ଆସିଛନ୍ତି ଆଜି ଖରାଦିନିଆ ଫଳ, ଜାମୁ ଡାଳ। ଜାମୁ ଏଟା କ'ଣ? ଏଟା ହେଉଛି ଲିଚୁ କୋଳି ଡାଳ ସହିତ ବିକ୍ରି ହେଉଛି ଏଟା। ଆଉ ଆସିଛି ଫଳ ଆମ୍ବ, ମୋ ଫେଭରେଟ୍ ହେଉଛି ଏଇଟା, ବାଇଗଣ ପଲେଇ ଆମ୍ବ। ଏଇଟା କୋଉ ଆମ୍ବ? ଆମ୍ବ ନା କ'ଣ? ଦୋସରି। ଆଉ ଏଇଟା ହେଉଛି ପାଇନାପଲ୍। ତ ଆମର ଆଜି ଖରାଦିନିଆ ଫଳ ଆସିଛି ବହୁତ ଦିନ ପରେ। ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି, ମାନେ ଏଇ ଫଳଟା। ଦେଖା ଦେଖା ଦେଖା, ମୁଁ ଗୋଟେ ଖାଇଦେ। ଏଇ ଫଳ ନାକି ଏଇଠି ନାକି ପୋକ ଥାଏ, ଦେଖିକି ଖାଇବ। ଏଇ ଜାଗାଟାରେ ପୋକ ଥିବ, ଦେଖିକି ଖାଇବ, କ୍ୟାନ୍ସର ବି ହବ କୁଆଡ଼େ କ'ଣ କହୁଛନ୍ତି ଇଏ। କିନ୍ତୁ ସେଇ ଜାଗାଟାରେ ପୋକ ହେଇଯାଆନ୍ତି, କାରଣ ମିଠା ଫଳଟା ନା, ତ ଏଇ ଜାଗାରେ ପ୍ରାୟ ପୋକ ହେଇଯାଏ। ଏଥିରେ ନାହିଁ। ଖାଇବ।
ତ ଦେଖନ୍ତୁ, ଏବେ ହେଇଛି 2:20 ଆଉ ଏବେ ମୋର ରୋଷେଇ ଶେଷ ହେଇଯାଇଛି। ଆଉ ବାବୁ ଆମର ବସିକି ଏବେ ଖାଉଛନ୍ତି। ତ ଆପଣମାନେ ଜାଣିଲେ ଯେ ମୁଁ କେତେ ସ୍ପିଡ଼ କାମ କରେ। ତ ଏବେ ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ଆସିଯାଇଛି ମାର୍କେଟ ବିଲ୍ଡିଂ ମୋ ସାଙ୍ଗ ରୋଜି ସାଙ୍ଗରେ, କାରଣ ପୁଷ୍ପିତା ମୋତେ ଧୋକା ଦେଲା। ମୋତେ କହିଥିଲା ଆସିବ ବୋଲି, ବଟ୍ ସିଏ ଶୋଇପଡ଼ିଲା ଆଉ ଆସିଲାନି। ତ ମୁଁ ଜାଣିପାରିଲି ଯେ ସେ ଟାୟାର୍ଡ଼ ଥିବ, କାରଣ ସକାଳୁ ସ୍କୁଲ ଯାଉଛି, ଆସିକି ଘର କାମ କରୁଛି। ତ ତାକୁ ଆଉ କିଛି ମୁଁ ଆଉ କହିଲିନି। ତ ରୋଜିକୁ ନେଇକି ମାର୍କେଟ ବିଲ୍ଡିଂ ପଳେଇ ଆସିଛି। ତ ଏବେ ଆମେ ଯିବୁ ଜଗଦୀଶ ଭିତରକୁ, ଦେଖିବୁ କିଛି ଶାଢ଼ୀ ପସନ୍ଦ ଆସିବ, କାରଣ ୟା ପୂର୍ବରୁ ଆମେ ତାରିଣୀ ଯାଇଥିଲୁ ଯେ, କିନ୍ତୁ ତାରିଣୀରେ ନା କିଛି ପସନ୍ଦ ଆସିଲା ନା ମୁଁ ଭିଡ଼ିଓ ବନେଇଲି ତାରିଣୀର, କାରଣ ସେଠି କିଛି ମୋତେ ପସନ୍ଦ ଆସିଲାନି। ସାଙ୍ଗେ ସାଙ୍ଗେ ଗଲୁ, ସାଙ୍ଗେ ସାଙ୍ଗେ ଆସିଲୁ। ତ ସେଠି ଆଉ ମୋର କିଛି ଆଉ ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ତ ଏବେ ଜଗଦୀଶରେ ଯାଇକି ଦେଖିବି, ଯଦି କିଛି ଶାଢ଼ୀ ପସନ୍ଦ ଆସିଲା ତାହେଲେ ଜଗଦୀଶରୁ ଆମେ ଶାଢ଼ୀ ନେଇକି ଯିବୁ।
ଏମିତିଆ।
ଏଇଟା
ସବୁ ମ୍ୟାମ୍ 200।
ସବୁ 200 ନା? 300 ବାଲା ନବା କଥା ନୁହେଁ, 200 ବାଲା ନବା କଥା। ଆଉ ତ ଛିଣ୍ଡିକି ପଳଉଛି କୁଆଡ଼େ, ରହୁଛି ଥଳ ପଳଉଛି କୁଆଡ଼େ।
ତମ ଉଚ୍ଚା ହବ ସେଠି।
ସବୁ ଗଲା। ନାଇଁ, ମାନେ ମତେ ସମସ୍ତେ କହିଲେ ତୁ ଧୋଉଛୁ ବୋଲି, ମୁଁ କହିଲି ଧୋଉଛି ବୋଲି ଚପଲ ଏମିତି ଛିଡ଼ିଛି।
ଏତେ ଗହଳି ଯେ। ଏଇ ଆମେ ନ ଦେଖିକି ଯିବାକୁ। ସାବିତ୍ରୀ ଆହୁରି 15 ଦିନ ଅଛି, ଯେତିକି ଲାଗିଲାଣି ସାବିତ୍ରୀ ବୋଧେ ଏଇ ଭିତରେ କୋଉଦିନ ଅଛି। ହଁ।
ଏଇଗୁରା ଏଟା କେତେ ଟଙ୍କା? 45।
ହଁ, 30 ଟଙ୍କା ଲାଗେ, 45 ଟଙ୍କା କ'ଣ? 20 30 କେତେ? ଇଏ ମୋ ବହୁତ ଟଙ୍କା।
45। ଏଇ ଖୋସାର।
ଏଟା 50 ଟଙ୍କା, ଏଟା 40 ଟଙ୍କା।
ଏ 45 ଟଙ୍କା କିଏ ରଖେ? 20 ଟଙ୍କାରେ କେତେ ନେବୁ? ହଁ, ଏଇ ତ ନେଇଗଲେ ହବ।
କେତେ ବଢ଼ିଆ ଦେଖାଯାଉଛି। କ'ଣ ସେଇ ଖାଲି
ଏଇଥିରୁ ଗୋଟେ ନେବା ଆଇଲା ବେଳକୁ ଅନଲାଇନ୍। ହଁ, 250। ତମେ ମାର୍କେଟରେ ପ୍ରାଇସ୍ ଜାଣିନ, 150 ଟଙ୍କାରେ କେତେ ନେବ ତମେ? ସେଇପଟେ ଏଇ ମାର୍କେଟ ବିଲ୍ଡିଂରେ ମେସୋରେ ତମେ ଏତେ ପ୍ରାଇସ୍ କ'ଣ ଜାଣିକି ବଢ଼େଇ ଦେଉଛ ମୋତେ ଲାଗୁଛି।
ବଢ଼ିଆ ହେଇଛି, ରଖିଥା, ଆମେ ଆଉଛୁ।
ବିକ୍ରି ହବ ମାନେ ଏତେ।
ତ ଏବେ ଆମେ ଜଗଦୀଶରେ ପହଞ୍ଚିଗଲୁ। ତ ମୁଁ ଟିକେ ସିମ୍ପଲ୍ ଶାଢ଼ୀ ଚାହୁଁଥିଲି ମୋ ପାଇଁ, ସିଫନ୍ ଉପରେ ଯାହା ବି ସିମ୍ପଲ୍ ଶାଢ଼ୀ ଥିବ ଟିକେ ନେଇକି, ସିଫନ୍ ହଉ, ଜର୍ଜେଟ୍ ହଉ, ବହୁତ ସଫ୍ଟ ମେଟେରିଆଲ୍ ଶାଢ଼ୀ ହେଇଥିବ, ଯେଉଁଟାକି ମୁଁ ଅଲଗା ଟାଇମ୍ରେ ବି ପିନ୍ଧିପାରିବି। ଆଉ ଏଇ ଚୁମକି, ଷ୍ଟୋନ୍, ଲେସ୍ ଏଇ ବାଲା ଶାଢ଼ୀ ତ ମୋତେ ଆଉ ପସନ୍ଦ ଆସୁନି ପିନ୍ଧିବା ପାଇଁ, ମୋତେ ଦେଖିବାକୁ ବି ଇଚ୍ଛା ହେଉନି ସେ ଶାଢ଼ୀ ଗୁଡ଼ାକ ଆକ୍ଚୁଆଲି। ତ ଦେଖିବି, ଆ ଭିତରୁ କିଛି ଯଦି ମୋତେ ଭଲ ଲାଗିଲା ତ ନେଇକି ଯିବି। ତ ଶାଢ଼ୀ କିଣି ସାରିଲା ପରେ ଆମେ ଏଠି ଆସିଲୁ କ'ଣ ଟିକେ ଖାଇବୁ। ତ ଏଇଠି ସୁଇଟ୍ କର୍ନ ରୋଜିର ପୁଅ ପାଇଁ ଏବେ କରିଛୁ, ଆଉ ଆମେ ରୋଜିର ମୋର ବରା ଆଉ ପିଆଜି ଖାଇବୁ। ଏଇଠି ଫେମସ୍ ମାର୍କେଟ ବିଲ୍ଡିଂରେ ଆଳୁଦମ ଆଉ ବରା ପିଆଜି ଏଠି ମିଳେ। ତ ଏଇଠି ବରା ପିଆଜି ଆମେ ଖାଇକି ତାପରେ ଯିବୁ ଘରକୁ। ଆଉ ଶାଢ଼ୀ କିଣା ଯାହା ହେଇଛି ଘରେ ଯାଇକି ଆପଣଙ୍କୁ ଦେଖେଇବି। ଆଉ ହାଇ, ତ ଶାଢ଼ୀ ତ ମୁଁ ନେଇ ଆସିଲି କିଣିକି ଜଗଦୀଶରୁ, ଆଉ କିନ୍ତୁ ଘରକୁ ଆସିକି ଦେଖିଲା ବେଳକୁ ସେ ଶାଢ଼ୀରେ ଟିକେ ଡିଫେକ୍ଟ ଅଛି, ଆଉ ୟାଙ୍କୁ ବି ସେତେଟା ଭଲ ଲାଗୁନି। ତ ମୋତେ ପୁଣି ଯାଇକି କାଲି ସେ ଶାଢ଼ୀ ଫେରିବାକୁ ପଡ଼ିବ। ତ ଘରେ ଆସିକି ପହଞ୍ଚିଲା ପରେ ରୋଷେଇ କଲି ଜଳଖିଆ, ମାନେ ସରି, ରାତିର ଡିନର୍ କଲି, ଚକୁଳି ପିଠା ଆଉ ମଟର ତରକାରୀ। ସମସ୍ତେ ଖାଇକି ଶୋଇଲେଣି ସମସ୍ତେ, ମୁଁ ବି ଶୋଇବି। ଟିଭି ଦେଖୁଥିଲି, ମୋବାଇଲ ଟିକେ ଦେଖୁଥିଲି, ଆଉ କିଛିଟା ଟିକେ ଟିକେ ଭଲ ବି ଲାଗୁନି। ଆଉ ସେ ଶାଢ଼ୀଟା ନେଇ ଆସିଲି ଆଜି। ତ ମାର୍କେଟରେ କିଛି ବି ସେମିତି ଭଲ ଫ୍ୟାସନେବୁଲ୍ କି ଭଲ ଶାଢ଼ୀ ସେମିତି କିଛି ମୋତେ ମିଳିଲାନି, ବାଧ୍ୟତାମୂଳକ ସେଇଟା ନେଇକି ଆସିଛି। ତ ଦେଖିବା, ତ ସେ ଶାଢ଼ୀଟା ତ ଆପଣଙ୍କୁ ଦେଖେଇନି। ଗୋଟେ ମାନେ ହ୍ୱାଇଟ୍ ନାଇଁ, off white red colour combination ବଢ଼ିଆ ଲାଗୁଥିଲା। ସେଇଟା ଦେଖେଇଥିଲି ଭିଡ଼ିଓରେ ଟିକେ ଥିଲା ସେଇଟା। ତ ଦୁଇଟା କଲର୍ ଥିଲା, ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍। ତ ହ୍ୱାଇଟ୍ଟା ଆଣିଲି, ମୁଁ କହିଲି ହ୍ୱାଇଟ୍ ରେଡ଼୍ର ଟିକେ ଭଲ ଲାଗିବ, ବଟ୍ ତା ବର୍ଡ଼ରରେ ଟିକେ ଡିଫେକ୍ଟ ଅଛି। ତ ସେଇଟା କାଲି ଯାଇ ଏକ୍ସଚେଞ୍ଜ କରିବି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହିଲି, ବାଏ। ଆକ୍ଚୁଆଲି ମୁଁ ଏଇ ହ୍ୱାଇଟ୍ ଆଉ ରେଡ଼୍ କମ୍ବିନେସନ୍ର ଶାଢ଼ୀ ଆଣିଥିଲି, ଆଉ ଏଇଟା ବି ଦେଖିଥିଲି, ଦୁଇଟା ଯାକ ଦେଖିଥିଲି। ତ ଆ ଭିତରୁ ମୋତେ ସେ ହ୍ୱାଇଟ୍ ରେଡ଼୍ଟା ବେଶୀ ଭଲ ଲାଗୁଥିଲା, ତ ଆଣିଥିଲି। କିନ୍ତୁ ୟାର ଯେହେତୁ ଡିଫେକ୍ଟ ପଡ଼ିଲା, ତାକୁ ମୋତେ ଫେରେଇବାକୁ ପଡ଼ିଲା। ତ ଦେଖିବା, ଫେରେଇବାକୁ ଯିବା, ଆଉ ସେଠି ଗଲେ ଆପଣ ଦେଖିବେ ଆଉ କ'ଣ ଫେରେଇକି ଭଲ ଭେରାଇଟି ନେଇକି ଆସୁଛି। ଏଇଟା ବହୁତ ହି ସିମ୍ପଲ୍ ଆଉ ସିଫନ୍ର ଶାଢ଼ୀଟା ଥିଲା, ବହୁତ ଭଲ ଲାଗୁଥିଲା ମୋତେ ଏଇଟା।